ଓଡ଼ିଶା।
ଭଙ୍ଗାଗଲା କିଶୋରନଗର ରଟିଲୁ ପଞ୍ଚମୁଖୀ ହନୁମାନ ମନ୍ଦିର। ଭଙ୍ଗାଗଲା କଟକ ଜିଲ୍ଲା ସାଲେପୁର ବ୍ଲକ ଓ କିଶୋରନଗର ତହସିଲ ଅନ୍ତର୍ଗତ ରଟିଲୁ ପଞ୍ଚମୁଖୀ ହନୁମାନ ମନ୍ଦିର।
ପ୍ରଧାନ, ରଟିଲ ଗ୍ରାମର ଜଣେ ହନୁମାନ ମନ୍ଦିରର ଭକ୍ତ ମୁଁ। ଆଜି ଆମ ମନ୍ଦିର ଭଙ୍ଗା ହେଇଯାଉଛି। ଯେତେ ଯାହା କାକୁତି ମିନତି ହେଲେ ବି ଆମେ ଆଇନ ଆଖିରେ ରହିଲୁ, କିଛି ହେଇପାରିଲାନି। ଆଜି ଆମ ଆଖିରୁ ଲୁହ ହେଉଛି, ଆମେ କିନ୍ତୁ କିଛି କହିପାରୁନୁ। ଆଇନ ଆଖିରେ ତ ସମସ୍ତେ ଅନ୍ଧ, ଆଉ ସବୁ ସମାନ। ଆଉ କ'ଣ କରୁ, ଠାକୁରଙ୍କୁ ଜଣେଇ ସେମିତି ରହୁଛୁ। ଯାହା ଠାକୁର ତାଙ୍କର ବିଚାର କରିବେ।
ସ୍ଥାନୀୟ ଜନସାଧାରଣଙ୍କ ବହୁ ବିରୋଧ ଓ ଆଇନଗତ ଲଢ଼େଇ ପରେ ମଧ୍ୟ ଉଚ୍ଚ ନ୍ୟାୟାଳୟ ଶେଷରେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଖାରଜ କରିଦେବା ପରେ ଶେଷରେ ମନ୍ଦିର ଭଙ୍ଗା ହେବା ସ୍ପଷ୍ଟ ହୋଇଥିଲା। ଏଥିପାଇଁ ଏହି ପୀଠ ଏବଂ ତାର ଆଖପାଖ ଗାଁର ଜନବସତି ଅଞ୍ଚଳରେ 144 ଧାରା ଜାରି କରି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇ ଛଅ ଗୋଟି ଜେସିବି ଲଗାଇ ମନ୍ଦିର ଭଙ୍ଗାଯାଇଛି।
ଟ୍ରଷ୍ଟ ରଟିଲୋ ଗାଁ ନିକଟରେ ଥିବା ଯେଉଁ ମହାନଦୀ ବେଡ଼ ଉପରେ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହନୁମାନ ଟେମ୍ପଲ୍ ହେଇଥିଲା, ସେଇଟା ଆଜି ଆମେ ଏଭିକ୍ସନ୍ର ତାରିଖ ଧାର୍ଯ୍ୟ ହେଇଥିଲା। ସେଥିପାଇଁ ଆପଣ ଦେଖିଥିବେ ବ୍ରେକର ମେସିନ୍ ତିନିଟା ଏବଂ ଦୁଇଟା ଜେସିବି, ଆଉ ଶାନ୍ତି ଶୃଙ୍ଖଳା ପାଇଁକି ଆପଣଙ୍କର 8 ପ୍ଲାଟୁନ୍ ଫୋର୍ସ, 2 ପ୍ଲାଟୁନ୍ ମହିଳା ଫୋର୍ସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରାୟ 9 ଜଣ, ସବ୍ କଲେକ୍ଟର, ADM ଏବଂ ଆମର ସିନିୟର ଅଫିସର, ସୁପରଭାଇଜିଂ ଅଫିସର ପ୍ରାୟ 50 ଜଣ। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଏଭିକ୍ସନ୍ ପ୍ରାୟ ସମାପ୍ତ ହେବାକୁ ଯାଉଛି ଏବଂ ଟୋଟାଲ ଏରିଆରେ ଆଇନ ଶୃଙ୍ଖଳା ସ୍ଥିତିକୁ ବଜାୟ ରଖିବା ପାଇଁକି ଆମେ 144 ଜାରି କରାଯାଇଛି।
ସାର୍, ଗତ ଥର ଭଳି ଏଥର ଏମିତି କିଛି ଅପ୍ରୀତିକର ପରିସ୍ଥିତି ସାର୍ ଆରମ୍ଭ ହେଇଛି କି ଲୋକମାନଙ୍କ ଦ୍ୱାରା?
ନାଇଁ, ସେମିତି କିଛି ରିଆକ୍ସନ୍ ନାହିଁ। ପ୍ରାୟତଃ ଏଭିକ୍ସନ୍ ସରିଗଲାଣି।
ଏହି କାର୍ଯ୍ୟକ୍ରମରେ କଟକ ଏଡିଏମ୍, ସ୍ଥାନୀୟ ତହସିଲଦାର, ବିଡିଓ, ଜଳସେଚନ ଅଧିକାରୀଙ୍କ ସମେତ ଜିଲ୍ଲା ପୋଲିସର ଉଚ୍ଚ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।